ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ମୋହିନୀ ଏକାଦଶୀ, ବିଶ୍ୱ ଶ୍ରମିକ ଦିବସ, ମେଷ 18 ଦିନ, ମେ ମାସ 1 ତାରିଖ, ବୈଶାଖ 11 ଦିନ, ସୋମବାର। ଏକାଦଶୀ ତିଥି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ର, ଧ୍ରୁବ ନାମକ ଯୋଗ, ବାଣିଜ୍ୟ ଓ ବୃଷ୍ଟି ମିଶ୍ରିତକରଣ। ଆଜିର ସୂର୍ଯ୍ୟୋଦୟ 5ଟା 18 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 9 ମିନିଟ୍। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଆଜି ନୈଋତ୍ୟ କୋଣକୁ ଏବଂ ଆଗ୍ନେୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜି ଦିବା 9ଟା 23 ମଧ୍ୟେ ଆପଣ ଯଦି କୌଣସି ଶୁଭକର୍ମ ନିମନ୍ତେ ଯାତ୍ରା କରିବାକୁ ଚାହାନ୍ତି, ତେବେ ନିଶ୍ଚିତ ଭାବରେ କରିପାରିବେ। ବିଶେଷ କରି ଦର୍ଶକ ବନ୍ଧୁ, ପ୍ରାତଃ 6ଟା 50ରୁ 8ଟା 30 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହୁଛି। ଦିବା 10ଟା 7 ଗତେ ଦିବା 11ଟା 45 ମଧ୍ୟେ ଯମଘଣ୍ଟ କାଳ ରହୁଛି ଏବଂ ଦିବା 1ଟା 20 ମିନିଟ୍ରୁ 3ଟା 10 ମିନିଟ୍ ପର୍ଯ୍ୟନ୍ତ ଗୁଳିକ କାଳ ରହୁଛି। ତେବେ ଦର୍ଶକ ବନ୍ଧୁ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରେ ଆଜି ବିବାହ ଓ ପାଣିଗ୍ରହଣ ରହିଛି। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ ରହିଛି। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର କାଳରାତ୍ରି ରାତ୍ର 10ଟା 10 ଗତେ 11ଟା 45 ମଧ୍ୟେ। ଆଜିର ଅମୃତ ସମୟ ଦିବା 7ଟାରୁ 9ଟା 52 ଏବଂ 12ଟା 51 ମିନିଟ୍ରୁ 3ଟା 45 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ଦର୍ଶକ ବନ୍ଧୁ, ଧନୀ ହେବାକୁ କିଏ ନ ଚାହେଁ? ସମସ୍ତଙ୍କର ଆଶା ଧନବାନ ହେବାକୁ। ସମସ୍ତେ ଦାରିଦ୍ର୍ୟ ରୂପକ ଦୁଃଖ ଠାରୁ ଦୂରରେ ରହିବା ପାଇଁ ଚେଷ୍ଟା କରିଥାନ୍ତି। ସମସ୍ତଙ୍କ ଭାଗ୍ୟରେ କିନ୍ତୁ ଦର୍ଶକ ବନ୍ଧୁ, ଧନ ପ୍ରାପ୍ତିର ଯୋଗ ନଥାଏ। ଧନ ପ୍ରାପ୍ତି କରିବା ପାଇଁ ଆପଣଙ୍କୁ ଉପାୟମାନ କରିବାର ଆବଶ୍ୟକତା ଅଛି। ଯଦି ରାସ୍ତା ଆମେ ପରିଷ୍କାର କରିବା, ଆଜି ନହେଲେ ବି କାଲି ସେ ରାସ୍ତାରେ କିଏ ନା କିଏ ଯିବ। ତେଣୁ ଯଦି ଆପଣଙ୍କ ଭାଗ୍ୟରେ ଧନବାନ ହେବାର ଯୋଗ ନାହିଁ, ଆପଣ ଯଦି ବାରମ୍ବାର ପ୍ରୟାସ କରନ୍ତି, ନିଶ୍ଚିତ ଭାବରେ ଧନର ଦେବୀ ଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରକୁ ଆସିଥାଏ। ତେଣୁ ଆପଣ କ'ଣ ଏପରି ଛୋଟ ଉପାୟ କରିବେ, ଯେଉଁ ଉପାୟ ଦ୍ୱାରା ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ନିଶ୍ଚିତ ଭାବରେ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ଛୋଟ ଉପାୟଟି ହେଉଛି ଦର୍ଶକ ବନ୍ଧୁ, ଆପଣ ନିଜ ଗୃହରେ ପ୍ରତ୍ୟେକ ଦିନ ସକାଳ ସମୟରେ ଏବଂ ସନ୍ଧ୍ୟା ସମୟରେ, ଏ ଦୁଇଟି ସମୟକୁ ଧ୍ୟାନ ଦିଅନ୍ତୁ, ସକାଳ ଏବଂ ସନ୍ଧ୍ୟା, ଅଷ୍ଟାଙ୍ଗ, ଦଶାଙ୍ଗ, ପଞ୍ଚାଙ୍ଗ ଏବଂ ଝୁଣା, ଗୋକୁଳ, କର୍ପୂର, ଘୃତ ଏସବୁ ପକାଇ ନିଜ ଘରେ ସମ୍ପୂର୍ଣ୍ଣ ଭାବରେ ଧୂପ ଦିଅନ୍ତୁ। ଏବଂ ଯେତେବେଳେ ଆପଣ ଧୂପ ନିଜ ଗୃହ ଏବଂ ପୂଜା ଘର ଏବଂ ଆପଣଙ୍କର ଅଗଣାରେ ଧୂପ ଯେତେବେଳେ ଦେଖେଇବେ, ଯଦି ହନୁମାନ ଚାଳିଶା ଆପଣ ଜାଣିଛନ୍ତି, ତେବେ ପାଠ କରିବାକୁ ଚେଷ୍ଟା କରିବେ। ନଚେତ୍ ଆପଣଙ୍କର ଆରାଧ୍ୟ, ଯଦି ଆପଣ ବିଷ୍ଣୁ ଉପାସକ, ଓମ୍ ନମୋ ଭଗବତୀ ବାସୁଦେବାୟ। ଯଦି ଆପଣ ଶୈବ ଉପାସକ, ଓମ୍ ନମୋ ଶିବାୟ। ଯଦି ଆପଣ ମାତୃ ଉପାସକ, ଓಂ ହ୍ରିଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ଏହି ମନ୍ତ୍ର ମନ ମଧ୍ୟରେ ବାରମ୍ବାର ଉଚ୍ଚାରଣ କରନ୍ତୁ ଏବଂ ଧୂପଟି ଦିଅନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତି ହେବ। ମେଷରାଶି। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ କଷ୍ଟ, ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, କଳହ, କ୍ଲେଶ, ମନାନ୍ତର ମତାନ୍ତରର ଯୋଗ ରହିଛି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ସାବଧାନ ହିସାବରେ ରହିବାକୁ ଚେଷ୍ଟା କରିବେ। ବୃଷ ରାଶି, ଅପବ୍ୟୟ, ବ୍ୟୟର ମାତ୍ରା ବୃଦ୍ଧି ପାଇବ, ଶାରୀରିକ ଅସୁସ୍ଥତା ଦେଖାଦେବ, ମାନସିକ ଅଶାନ୍ତି ପ୍ରାପ୍ତ କରିବେ। କୌଣସି ମିତ୍ର ସହିତ ମନାନ୍ତର ମତାନ୍ତର ହେବାର ଯୋଗ ରହୁଛି, ସେଥିପ୍ରତି ସାବଧାନ ରହିବାର ଆବଶ୍ୟକତା ରହିଛି। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ଗୋଭୂମି, ଭବନ, ବାହନ ଲାଭର ଯୋଗ ରହୁଛି। ପାରିବାରିକ ଜୀବନରେ ସୁଖ ଏବଂ ସମୃଦ୍ଧି ପ୍ରାପ୍ତି କରିବେ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷ ମାନେ ବିଭିନ୍ନ ଦିଗରେ ଖର୍ଚ୍ଚର ମାତ୍ରା ବଢ଼ିବ। ବ୍ୟବସାୟରେ ଆଶାନୁରୂପକ ଲାଭ ହୋଇନପାରେ। ବାଦ ବିବାଦ ମଧ୍ୟରେ ଛନ୍ଦି ହୋଇପାରନ୍ତି। କାହାରିକୁ ଭରସା ଏବଂ ବିଶ୍ୱାସ ପୂର୍ଣ୍ଣ ମାତ୍ରାରେ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ ଏବଂ ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। ସିଂହ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ବିଶେଷ ଭାବରେ ଆପଣଙ୍କୁ ବିଭିନ୍ନ ଦିଗରୁ ସୁଖ ଏବଂ ସୌଭାଗ୍ୟ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସାଂସାରିକ ସୁଖ, ମାନସିକ ସୁଖ, ଶାନ୍ତି, ସୁବିଧା ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ଗୋଭୂମି, ଭବନ, ବାହନ ଲାଭର ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଅନେକ ଦିଗରୁ ସଫଳତା ଲାଭ କରିବେ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଗୋଭୂମି, ଭବନ, ବାହନ ଲାଭ, ବ୍ୟବସାୟରେ ଉନ୍ନତି, ଦୂରଯାତ୍ରା, ଅନେକ ଦିଗରୁ ଅର୍ଥ ଏବଂ ଶୁଭ ସମ୍ବାଦ ଲାଭ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ସୁଖ ଓ ଶାନ୍ତି ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ଗୋଭୂମି, ଭବନ, ବାହନ ଲାଭ ସହିତ ପ୍ରତ୍ୟେକ ଦିଗରୁ ସଫଳତା ଏବଂ ଉଚ୍ଚ ପଦପଦବୀ ପ୍ରାପ୍ତର ଯୋଗ ରହୁଛି। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବନ୍ଧୁଲାଭ, ଦୂରସ୍ଥାନକୁ ଯାତ୍ରା, ସ୍ୱାଦିଷ୍ଟ ଭୋଜନ ଏବଂ ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ବ୍ୟବସାୟ, କୃଷି, ଚାକିରି ଏବଂ ଦୂରଯାତ୍ରା କରିବା ପାଇଁ ସମୟ ଶୁଭକାରକ ରହିବ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ପରିମାଣର ଉନ୍ନତି କରିବେ। ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି ଏବଂ ପାରିବାରିକ ଦ୍ୱନ୍ଦ୍ୱ। ସାବଧାନରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ସନ୍ତାନମାନଙ୍କ ନିମନ୍ତେ ଚିନ୍ତିତ ରହିବେ, ଅର୍ଥ ବ୍ୟୟ ରହିବ, ପାରିବାରିକ କ୍ଷେତ୍ରରେ ସନ୍ତୁଳନ ଠିକ୍ ରହିବ ନାହିଁ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା ଏବଂ ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଉଚ୍ଚ ଶିକ୍ଷା ଏବଂ ଉଚ୍ଚ ପଦ ଲାଭ କରିବେ। ବିଭିନ୍ନ ଦିଗରୁ ସଫଳତା ଲାଭ କରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ବିଭିନ୍ନ ଦିଗରୁ ଆୟର ମାର୍ଗ ସେମାନଙ୍କ ପାଇଁ ପ୍ରଶସ୍ତ ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।